ରାଜ୍ୟରେ ଜମୁଛି ନିର୍ବାଚନୀ ପ୍ରଚାର। ଓଡ଼ିଶାକୁ କେନ୍ଦ୍ରୀୟ ନେତା ଘନ ଘନ ଗସ୍ତ କରୁଛନ୍ତି। ଏବେ ନିର୍ବାଚନକୁ ନେଇ ସବୁଠି ଲାଗି ରହିଛି ଚର୍ଚ୍ଚା। ସଭା ସମିତି ପ୍ରଚାର ସାଙ୍ଗକୁ ରାଜନୀତି ତର୍କ ବିତର୍କ, ଦଳୀୟ ପ୍ରୀତି, ନିଜସ୍ୱ ନିର୍ବାଚନୀ ପ୍ରସ୍ତୁତି ଏବଂ ଭୋଟରଙ୍କୁ ନିଜ ସପକ୍ଷରେ ମନାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ନେତା ଓ କର୍ମୀ। ଏପଟେ ଭୋଟର ବି ବିଭିନ୍ନ ଦଳର ଚିନ୍ତାଧାରା, ନେତା ଓ କର୍ମୀଙ୍କ ଭାବମୂର୍ତ୍ତି ଏବଂ ଜନହିତକର କାର୍ଯ୍ୟକୁ ନେଇ ମାନସମନ୍ଥନ କରୁଛନ୍ତି। ଏହାରି ଭିତରେ କିଛି ନିସ୍ୱାର୍ଥପର ମଣିଷ ରହିଛନ୍ତି, ଯେଉଁମାନେ କି ନିର୍ବାଚନୀ କୋଳାହଳ ଭିତରେ କିଛି ମଣିଷ ପଣିଆ ଚେହେରାକୁ ଖୋଜୁଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ନିର୍ବାଚନୀ ପ୍ରଚାର ବେଳେ ଏମିତି କିଛି ଘଟଣା ନଜରକୁ ଆସିଥିଲା। ଭଞ୍ଜନଗର ବଜାରରେ ଜଣେ 80 ବର୍ଷର ବୃଦ୍ଧା ହାତରେ ଫୁଲମାଳାଟିଏ ଧରି ଠିଆ ହୋଇଥିଲେ ଆଉ କହୁଥିଲେ, ମୋ ପୁଅର ମଙ୍ଗଳ ପାଇଁ ତାକୁ ଏ ଫୁଲମାଳାଟି ପିନ୍ଧାଇ ଆଶୀର୍ବାଦ କରିବି। ବୁଝିବା ପରେ ଜଣାପଡ଼ିଲା କି ପ୍ରଚାର ରାଲିରେ ଆସୁଥିବା ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସେ ଅପେକ୍ଷା କରିଛନ୍ତି। ତାଙ୍କୁ ପୁଅ ବୋଲି ଧରି ନେଇଛନ୍ତି, କାରଣ ପୁଅର ସାଙ୍ଗ ସେ ମଧ୍ୟ ଜଣେ ପୁଅ ବୋଲି ବୁଝିଛନ୍ତି। ଏଣୁ ନିର୍ବାଚନରେ ତାଙ୍କର ମଙ୍ଗଳ ପାଇଁ ଏ ଫୁଲ ହାରଟି ତାଙ୍କୁ ପିନ୍ଧାଇବାକୁ ବଜାରରେ ଅପେକ୍ଷା କରିଥିଲେ। ତେବେ ନିଜେ ବଜାରରେ ବସି ଲେମ୍ବୁ ବିକ୍ରି କରୁଛନ୍ତି ଗଲା କିଛି ବର୍ଷ ଧରି। ସରକାରୀ ଯୋଜନାରେ ସେ ଭତ୍ତା ପାଉଛନ୍ତି ଏବଂ ରାସନ କାର୍ଡ ହିତାଧିକାରୀ ଅଛନ୍ତି। ଗରିବ ଏବଂ ବୃଦ୍ଧ ବୃଦ୍ଧାମାନେ ସରକାରୀ ସୁବିଧା ପାଉଥିବାରୁ ସେ ଭାବପ୍ରବଣ ହୋଇ ନିଜେ ଲେମ୍ବୁ ବିକ୍ରି କରୁଥିବା କିଛି ପଇସାରେ ଏହି ଫୁଲମାଳଟିଏ କିଣିଥିଲେ। ସ୍ଥାନୀୟ ଅଞ୍ଚଳରେ ସେ ଝାମ୍ପି ମା ଭାବେ ଭାରି ପରିଚିତ। ତାଙ୍କର ଏଭଳି ଆବେଗ ଏବଂ ଖୁସିକୁ ପାଖରେ ଠିଆ ହୋଇଥିବା କିଛି ଲୋକ ଏବଂ ପ୍ରଚାର ରାଲିରେ ଯାଉଥିବା କର୍ମୀମାନେ ଉତ୍ସାହର ସହ ଦେଖୁଥିଲେ। ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରଚାର ଗାଡ଼ି ପାଖକୁ ଯାଇ ବୃଦ୍ଧା ଜଣଙ୍କ ଫୁଲମାଳଟି ପିନ୍ଧାଇ ଦେବା ପରେ ପ୍ରତିବଦଳରେ ଶ୍ରୀ ଆରୁଖ ମଧ୍ୟ ସର୍ବସମ୍ମୁଖରେ ବୃଦ୍ଧା ଜଣଙ୍କୁ ଉପଢୌକନ ଦେଇ ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା।
ଫୁଲମାଳ ପକାଇଲେ, ଫୁଲମାଳ ପକାଇଲେ, ପୁଅମାନେ ତ ମରିଗଲା, ମାଳ ପକାଇଲେ।
ଫୁଲମାଳ, ଫୁଲମାଳ କାହାକୁ ଦେଲ? କାହାକୁ?
ମତେ ଟିକେ, ମତେ ଟିକେ।
କଣ ପାଇଁ? କଣ ପାଇଁ ଦେଲୁ?
ପୁଅ ତ ହବ, ପୁଅ ତ ହବ ବୋଲି ପକାଇଲେ, ଫୁଲମାଳ ପକାଇଲେ, ଫୁଲମାଳ ପକାଇଲେ। ପୁଅ ତ ହବ, ପୁଅର ସାଙ୍ଗ ବୋଲି କହିକି ପକାଇଲେ।
ତେବେ ଏପଟେ ଆମେ ଯାହା ଜାଣିବାକୁ ପାଇଲୁ, ଅବଶ୍ୟ ଏ ମା ଜଣଙ୍କ କୌଣସି ରାଜନୈତିକ ଦଳ କ'ଣ ତାହା ବୁଝିନାହାନ୍ତି, ଦଳୀୟ ଚିହ୍ନ କ'ଣ ଜାଣିନାହାନ୍ତି କିମ୍ବା ରାଜନୀତି କ'ଣ ତାହା ବି ଜାଣିନାହାନ୍ତି। ହେଲେ ସେ କେବଳ ଏତିକି ଜାଣିଛନ୍ତି, ସେବା ଏବଂ ସମର୍ପିତ ଚିନ୍ତାଧାରା ରହିଥିବା ଜଣେ ମଣିଷକୁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।